ଦେବଗଡ଼ ଜିଲ୍ଲାର ବନଖଣ୍ଡ ରିଆମାଳ ଫରେଷ୍ଟରେଞ୍ଜରେ ବାଘଛାଲ ଜବତ ହୋଇଥିବାର ଖବର ମିଳିଛି। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁଣ୍ଢେଇଗଳା ଥାନା ଅନ୍ତର୍ଗତ ପଳସମା ପଞ୍ଚାୟତ କୁଶଖଳିଆ ଗ୍ରାମର ପ୍ରହ୍ଲାଦ ପରିଡ଼ା ଏବଂ ରିଆମାଳ ଥାନା ଅନ୍ତର୍ଗତ ଲୁଲଙ୍ଗ ପଞ୍ଚାୟତ ସିମିଳିହତା ଗ୍ରାମର ପାଣ୍ଡବ ପ୍ରଧାନ। ପ୍ରାପ୍ତ ସୂଚନା ଅନୁଯାୟୀ, ପଳସମା ଫରେଷ୍ଟ ସେକ୍ସନ ବ୍ରାହ୍ମଣୀପାଲି ଗାଁ ନିକଟ ଜଙ୍ଗଲ ମଧ୍ୟରେ ବାଘଛାଲ ବିକ୍ରି ପାଇଁ ମୂଲଚାଲ ଚାଲିଥିବା ନେଇ ବନ ବିଭାଗ ଖବର ପାଇଥିଲେ। ଦେବଗଡ଼ ଡିଏଫ୍ଓ କ୍ଷମା ଷଢ଼ଙ୍ଗୀଙ୍କ ନିର୍ଦ୍ଦେଶରେ ରିଆମାଳ ରେଞ୍ଜର ମହେନ୍ଦ୍ର କୁମାର ସାହୁ, ପଳସମା ଫରେଷ୍ଟର ସୁଭାଷ ଚନ୍ଦ୍ର ଦେହୁରୀ ସମେତ ସଦଳବଳେ ଜଙ୍ଗଲରେ ବୁଧବାର ଚଢ଼ଉ କରିଥିଲେ। ଚଢ଼ଉ ବେଳେ ପ୍ରହ୍ଲାଦକୁ ଗିରଫ କରିବା ସହ ତାଙ୍କ ନିକଟରୁ ଏକ କଲରା ପତରିଆ ବାଘଛାଲ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ସିମିଳିହତା ଗ୍ରାମର ପାଣ୍ଡବ ଫେରାର ହୋଇଯାଇଥିଲେ। ସିମିଳିହତା ଗ୍ରାମକୁ ଯାଇ ପାଣ୍ଡବକୁ ମଧ୍ୟରାତ୍ରରେ ଗିରଫ କରାଯାଇଥିବା ନେଇ ବନ ବିଭାଗ ସୂଚନା ଦେଇଛନ୍ତି। ବାଘ ଛାଲଟି 180 ସେଣ୍ଟିମିଟର ହୋଇଥିବା ବେଳେ ଏହି ଘଟଣାରେ ଅଧିକ ପ୍ରମାଣ ପାଇଁ ତଦନ୍ତ ଚାଲିଥିବା ନେଇ ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।